ଆଣିଛୁ?
ହଁ, ଆଣିଛି।
25,000 ଅଛି ତ?
ହଁ, 25,000 ଅଛି, ନିଅ।
ଯୋଉଦିନ ପର୍ଯ୍ୟନ୍ତ ତୁ ମତେ ଏମିତି ଟଙ୍କା ଦଉଥିବୁ, ଏ ମୁହଁଟା ବନ୍ଦ ଥିବ। ଆଉ ଯୋଉଦିନ ତୁ ଟଙ୍କା ଦବା ବନ୍ଦ କରିଦବୁ, ତୋ ଗୁମର ମାଠିଆଟାକୁ ମୁଁ ଭାଙ୍ଗି ଦେବି। ଏ ତୁ ଗୋଟାଏ ଅପରିଷ୍କାର ବସ୍ତିର ଝିଅ। ତୋ ମା ମୋର ରଖିତା ଥିଲା, ଆଉ ତୋ ସାନ୍ତ ମା ଗୋଟେ ଗୁଗୁଲି ବାଲାର ରଖିତା ଥିଲା। ତୋ ମା ତା ଦେହ ବିକ୍ରି ଖର୍ଚ୍ଚରେ ମୋ ମଦ ପାଣି ଚଳଉଥିଲା, ଆଉ ସେଇ ମଦ ପାଣି ଖର୍ଚ୍ଚରେ ତୁ ଚଳୁଥିଲୁ, ତୋ ସାନ୍ତ ମା ବି ଚଳୁଥିଲା।
ବନ୍ଦ କର, ବନ୍ଦ କର ସେ ମାଛ କଥା। ସବୁବେଳେ ଖାଲି ରଖିଥା, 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 ଆଉ କିଛି କଥା ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଟଙ୍କା ଦଉଥିବୁ, ଏ ମୁହଁରେ ତାଲା ପଡିଥିବ। ଆଉ ଯୋଉଦିନ ତୁ ମତେ ଟଙ୍କା ଦବା ବନ୍ଦ କରିଦବୁ, ମୁଁ ତୋ ଗୁମର ମାଠିଆଟାକୁ ଭାଙ୍ଗି ଦେବି।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ କୁହ? କେତେ ଦିନ ପର୍ଯ୍ୟନ୍ତ ମୁଁ ଏମାନଙ୍କ ଆଗରେ ଏମିତି ନାଟକ କରି ଚାଲିଥିବି?
ଆମ ଦି ଜଣଙ୍କ ଭିତରୁ ଜଣେ ମରିବା ପୂର୍ବ ଦିନ ପର୍ଯ୍ୟନ୍ତ।
ନାଇଁ ଭାଇ, ଆପଣ ତାକୁ ଅଟକେଇବାକୁ ଚେଷ୍ଟା କରନ୍ତୁନି।
ମୁଁ ତାକୁ ଠିକ ଚିହ୍ନିଛି, ସିଏ ତମ ଦାଦା। ତମ ଠାରୁ ରାତିରେ କାହିଁ ସେ ଟଙ୍କା ଚୁରି ଯାଇ? ମୁଁ ଯାଉଛି ତାଙ୍କୁ ପଚାରିବି, ଯାଉଛି ପଚାରିବି।
ନାଇଁ ଭାଇ, ମୁଁ ଜାଣିଛି ଆପଣ ଠିକ ଭାବରେ କଥାଟା ଜାଣିପାରିଛନ୍ତି। ହେଲେ ମୁଁ କାହିଁକି ତାକୁ ଟଙ୍କା ଦେଲି, ସେ କାହିଁକି ଏଠୁ ଟଙ୍କା ନେଇ ଚାଲିଗଲେ, ଆପଣ ତାକୁ ତା ବିଷୟରେ କିଛି ପଚାରିବେ
କାହିଁ ପଚାରିବି? ଆରେ ମୋର ଯାହା ଅନୁମାନ ଥିଲା ଠିକ ସେଇଆ। ଏଇ ଲୋକଟା କଥାରେ ପଡି ତମେ ସେଦିନ ମୋ ନାଁରେ ମିଛ କଥା କହିଲ। ମୁଁ ଯାଉଛି, ଏବେ ଯାଉଛି, ସେ ଲୋକଟା କଥାରୁ କଥା ଆଦାୟ କରିବି। ଯାଉଛି ମୁଁ।
ରୁହନ୍ତୁ ବଡ ଭାଇ। ଆପଣ ସେଦିନ ମତେ କହୁଥିଲେ ନା, ମୁଁ ଆପଣଙ୍କର ଭାଇ ବୋହୂ ନୁହଁ କି ଆପଣ ମୋ ଦେଢ଼ଶୁର ନୁହନ୍ତି, ମୁଁ ଆପଣଙ୍କ ଝିଅ ଆଉ ଆପଣ ହଉଛନ୍ତି ମୋ ବାପା। ଝିଅ ହିଁ ମୁଁ ଆଜି ମୋ ବାପାକୁ ନିୟମ ଦେଇ କହୁଛି, ଆପଣ ସବୁଦିନ ପାଇଁ ଏ କଥାରେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ। ମୁଁ କାହିଁକି ସେମାନଙ୍କୁ ଟଙ୍କା ଦେଲି, କାହିଁକି ସେମାନଙ୍କ କଥାରେ ମୁଁ ଉଠବସ ହଉଛି, ଏ ବିଷୟରେ ଆପଣ କିଛି ତାକୁ ପଚାରିବେନି କି ଏ କଥା ଆଉ କାହା ଆଗରେ କେବେ କହିବେନି। ଆପଣଙ୍କୁ ଆପଣଙ୍କ ଝିଅର ନିୟମ।
ଠିକ ଅଛି ରେ ମା, ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ କରିବା ପାଇଁ ଏଇଟା ମୋ ପାଖରେ ଗୋଟେ ସୁଯୋଗ ଥିଲା। ଆଜି ଯେତେବେଳେ ନିୟମ ଦେଇଦେଲ, ସତ କହୁଛି ମା, ମୁଁ କେବେ କାହାକୁ ପଚାରିବିନି କି ବୁଝିବାକୁ ଚେଷ୍ଟା କରିବି, ବୁଝିବାକୁ ଚେଷ୍ଟା।
କୋଉ କଥା ପଚାରିବନି?
ଆରେ ରାମପଦ, ତୁ
ଆରେ ମୁଁ ପଚାରୁଛି ପରା, କୋଉ କଥା ପଚାରିବନି?
କୋଉ କଥା?
କଣ ପଚାରୁଛି ପରା, ତମେ କୋଉ କଥା ପଚାରିବନି?
ରାମପଦ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଜାଣେ ମୋ କଥାର କିଛି ବି ଉତ୍ତର ନାହିଁ। ହଉ ଛାଡ଼, ରାତି ଅଧରେ ଘର ପଛପଟେ ମୋ ସ୍ତ୍ରୀ ନମିତା ସହିତ ଦେଖା କରିବାକୁ କାହିଁ ଆସିଥିଲ?
ରାମପଦ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଦେଢ଼ଶୁର ଭାଇ ଭାଇ ବୋହୂକୁ ଚୋରା ପ୍ରେମ କରିବାକୁ ଆସିଥିଲ?
କଥା କହନା ରେ,
ଆଉ କେମିତି କହିବି?
ଏଇ, ତମେ ଏସବୁ କଣ କହୁଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଗୋଟେ ଭାଇକୁ ତମେ ଏମିତି କହିପାରୁଛ? ଶୁଣ, ବଡ ଭାଇ ବାହାରକୁ ଆସିଥିଲେ, ମୁଁ ବି ଠିକ ସେଇ ସମୟରେ ବାହାରକୁ ଆସିଥିଲି। ଆମ ଦୁଇ ଜଣଙ୍କର ଦେଖା ହେଇଯିବାଟା ଆବଶ୍ୟକ। ଆମେ ଜାଣି ଶୁଣି କେହି କାହାକୁ ଦେଖା କରିବାକୁ
ଚୁପ୍ କର। ରାମପଦ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ବୁଝାଅ।
ମୁଁ ଆସିଥିଲି ବୋଉମାକୁ ପଚାରିବା କାହିଁକି ସେଦିନ ମୋ କଥାରେ ମୋ ନାଁରେ ଏତେ ବଡ ମିଛ କଥା କହିଲେ। ତୁ କହିଲୁ ମୋ ଭାଇ, ତୋ ବଡ ଭାଇଙ୍କ ଏତେ ଭୁଲ କରିପାରେ? କହିଲୁ।
କଣ ଭଲ କୈଫତେ ଦେଲ। ଆଉ ଏଇ କଥା ପଚାରିବା ପାଇଁ ରାତି ଅଧରେ ଘର ପଛପଟେ ମୋ ସ୍ତ୍ରୀ ନମିତାକୁ ଦେଖା କରିବା ପାଇଁ। ଆଚ୍ଛା ଭାଇ, ଗୋଟେ କାମ କର, ମୁଁ ନମିତାକୁ ଡିଭୋର୍ସ ଦେଇଦଉଛି। ତମର ଯଦି ଏତେ ଇଚ୍ଛା, ତମେ ତାକୁ ବାହା ହେଇପଡୁନ।
କହନା ରେ, ମୋ ଭାଇଟା ପରା।
ଆଉ କେମିତି କହିବି କୁହ? ରାତି ଅଧରେ ଦି ଜଣ ଯାକ ଛେ ଛେ ଛେ।
ମୁଁ ଜାଣିଛି ରେ, ତୁ ମୋ ଉପରେ ବିଶ୍ୱାସ କରିବୁ।
ଯାହା କହିବି ତମେ ସେଇଆ କରିବ।
ହଁ, ତୁ ଯାହା କହିବୁ ମୁଁ ସେଇଆ କରିବି।
ତମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ। ମୋ ବଡ ଭାଇ ହେଇ ମୋ ସ୍ତ୍ରୀ କି ପ୍ରେମ କରୁଛ, ପ୍ରେମ ଦେଢ଼ଶୁର ହେଇ ଭାଇ ବୋଉକୁ ଚୋରା ପ୍ୟାର କରୁଛ। ଏଇ କଥା ଭାବିଲା ବେଳକୁ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରୁନି। ତମେ ଘର ଛାଡି ଚାଲିଯାଅ, ହୁଏତ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି, ନହେଲେ ଭାବିବି ତମେ ମୋ ସ୍ତ୍ରୀ କି ପ୍ରେମ କରୁଛ।
ହାତ ଯୋଡ଼ି ନେଉରା ହଉଛି, ଦୟାକରି ଚୁପ୍ ହେଇଯାଅ। ଏତେ ବଡ ଲଙ୍କାକାଣ୍ଡ ତମେ କରନି। ତୁମ ମତେ ଯାହା କହୁଛ କୁହ, ହେଲେ ବଡ ଭାଇକୁ ତମେ ଏ ଘରୁ ବାହାର କରିଦିଅନି।
ଚୁପ୍ କରିବେ। ଏଇ କଥାକୁ ଯଦି ଭୁଲ ପ୍ରମାଣିତ କରିବାକୁ ଚାହୁଁଛ, ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯାଅ, ନହେଲେ ରାମପଦ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ। ସେ ଚାଲିଯିବ।
ତୁ ଏ ଘର ଛାଡ଼ି ଚାଲିଯା। ତୁ ଏ ଘର ଛାଡ଼ି ଚାଲିଯା।
ବଡ ଭାଇ, ଏବେ ଆପଣ କଣ କରିବେ?
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋ ରାମ ଖୁସିରେ ରହିବ, ତମେ ଖୁସିରେ ରହିବ। ମୁଁ ବଡ ଭାଇ ହେଇକି ଅଧିକ କିଛି କରିପାରିବିନି।
ଗଲା ଆଗରୁ ଆପଣ ଥରୁଟିଏ ମତେ ପଚାରିଲେନି, ମୁଁ ସେଦିନ କାହିଁକି ଆପଣଙ୍କ ନାଁରେ ଏତେ ବଡ ମିଛ କଥା କହିଲି?
କଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଲା ପରେ ଜାଣିପାରେ ମୁଁ ମୂଷା ନୁହେଁ, ମୁଁ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି। ପୁରା ଗିଳିଲେ ମରିଯିବି, ଅଧା ଗିଳା କରି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ଠିକ ସେମିତିରେ ମା, ତମେ ଏମିତି ଗୋଟେ ଅସୁବିଧାରେ ପଡ଼ିଛ, ସତ କଥା କହିଲେ ଅସୁବିଧାରେ ପଡ଼ିବ, ସତ ନ କହିଲେ ବି ଅସୁବିଧାରେ ପଡ଼ିବ। ହେଲେ ମା, ସେଇ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ତମ ଅସଜଡ଼ା ଗଡ଼ିଟାକୁ ସେ ନିଶ୍ଚିନ୍ତ ସଜାଡ଼ି ଦେବେ, ନିଶ୍ଚିନ୍ତ ସଜାଡ଼ି ଦେବେ, ନିଶ୍ଚିନ୍ତ। ମା, ଆମ ଘରେ ଯୋଉ ମଉସା କାମ କରୁଛନ୍ତି ତାକୁ ମୋ ଦଣ୍ଡବତ ଜଣାଇଦବ।
କିନ୍ତୁ ଭାଇ,
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥାଟା କହିପାରୁନ, ମୁଁ ସେ ମଉସାଙ୍କ ପାଇଁ ବି ସତ କଥାଟା କହିପାରୁନି। ମା, ଆମେ ଏଣିକି ଟିକେ ଟିକେ ହେଇଥିଲୁ, ମୋ ବାପା ଆମକୁ ମଣିଷ କରିବାକୁ କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି। ସେ ମଉସାକୁ ଦେଖି ସାରିଲା ପରେ ମତେ ଲାଗିଲା ସିଏ ମୋ ବାପାଙ୍କ ଭଳି ହେବେ, ମୋ ବାପାଙ୍କ ବୟସରେ ହେବେ। ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ଆଜି ଘର ଛାଡି ଚାଲିଗଲା ବେଳେ ତାକୁ ଏଇଠି ମୁଣ୍ଡିଆ ମାରି ସବୁଦିନ ପାଇଁ ଚାଲିଗଲା।